ଏ ହେ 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 ହେ, ଦେଖେ ରାଜୁ, ଦେଖ ରେ, ଏ ବଢିଆ ଉଡୁଛି, ବଢିଆ ଉଡୁଛି। ହେ ରା ପିଣ୍ଟୁ, ତମେ ମାନେ ଏଠି କଣ କରୁଛ ମ? ମାମୁଁ, ରାଜୁ ବାପା ତା ପାଇଁ ଗୋଟେ ଡ୍ରୋନ କ୍ୟାମେରା ଆଣିଛନ୍ତି, ଆମେ ମାନେ ପରା ତାକୁ ଉଡଉଛୁ। ହେଁ, ଡ୍ରୋନ କ୍ୟାମେରା? ହେରା ପିଣ୍ଟୁ, ଦେଲୁ ଦେଲୁ, ମତେ ଟିକେ ସେ ଡ୍ରୋନ କ୍ୟାମେରା ଦେଲୁ, ମୁଁ ବି ଉଡେଇବି ଯେ।
ନାଇଁ ସନିଆ ମାମୁଁ, ତମେ ସେ ଡ୍ରୋନ କ୍ୟାମେରା ଉଡେଇ ପାରିବନି।
ହେରା ରାଜୁ, ମୁଁ ଉଡେଇ ପାରିବି ମ, ଦେ ଦେ, ମୁଁ ନିଶ୍ଚୟ ଉଡେଇ ପାରିବି।
ନାଇଁ ମାମୁଁ, ତମେ ଯଦି ନ ଉଡେଇ ପାରିବ ତାହେଲେ ସେ ତଳେ ପଡିକି ଭାଙ୍ଗିଯିବ, ବାପା ମତେ ବହୁତ ମାରିବେ।
ହେରେ ନାଇଁ ମୋ ରାଜୁ, କିଛି ହବନି, ଦେ ଦେ, ମୁଁ ଭଲରେ ଉଡେଇ ପାରିବି ଯେ। ହଉ ଠିକ ଅଛି ମାମୁଁ, ଏଇ ନିଅ। ହେରେ ପିଣ୍ଟୁ, ଦେଖ ଦେଖ, ମୁଁ କେମିତି ଡ୍ରୋନ ଉଡଉଛି।
ମାମୁଁ ମାମୁଁ, ସେତିକି ଥାଉ, ଆଉ ଉପରକୁ ନିଅନି, ନହେଲେ ତଳେ ପଡିକି ଭାଙ୍ଗିଯିବ।
ହେରେ ନାଇଁ ମୋ ରାଜୁ, କିଛି ହବନି, ଆହୁରି ଉପରକୁ ନେଲେ ବହୁତ ମଜା ଲାଗିବ ଯେ। ଏ ରାଜୁ, ଏ ପିଣ୍ଟୁ, ଦେଖ ଦେଖ, କେତେ ବାଟ ଗଲା।
ମାମୁଁ ମାମୁଁ, ଦେଖ ଦେଖ, କୁଆଡେ ଉଡିକି ପଳେଇଲାଣି ଡ୍ରୋନ କ୍ୟାମେରା। ରଖ ରଖ, ସେଇଠି ରଖ।
ଏ ଭଗବାନ, ଏ କୁଆଡେ ଗଲା? ଏ କାହିଁ ତ ଦେଖାଯାଉନି। ଏ କୁଆଡେ ଗଲା? ଏ ପଳେଇଲା ନା କଣ କୁଆଡେ? ଏ ଭଗବାନ!
ମୋ ଡ୍ରୋନ କ୍ୟାମେରା ଭାଙ୍ଗିଗଲା। ସନିଆ, ମୁଁ ମୋ ଡ୍ରୋନ କ୍ୟାମେରା ଭାଙ୍ଗିଦେଲେ।
ମାମୁଁ, ତମରି ପାଇଁ ରାଜୁ ଏବେ ତାଙ୍କ ଘରେ ମାଡ଼ ଖାଇବ। ମୁଁ ମନା କରୁଛି ତମେ ଡ୍ରୋନ ଚଲେଇ ପାରିବନି, କାହିଁକି ଚଲାଉଥିଲ? ହେରା ରାଜୁ, ପିଣ୍ଟୁ, ତମେ ମାନେ କିଏ ମନ ଦୁଃଖ କରନି ମ, ମୁଁ ତମ ମାନଙ୍କ ପାଇଁ ଆଉ ଗୋଟେ ବଡ ଡ୍ରୋନ କ୍ୟାମେରା ତିଆରି କରିଦେବି ଯେ, ଆଉ ତାକୁ ନେଇ ତମେ ଭଲରେ ଉଡେଇବ ମ।
ଓହୋ, ବାହାରେ କି ଖରା, ରହି ହଉନି। ଶାନ୍ତି, ଏ ଶାନ୍ତି, ଆରେ ପାଣି ଗ୍ଲାସ ଟିକେ ଆଣିଲ, ଶୋଷରେ ମୋ ତଣ୍ଟି ଶୁଖିଗଲାଣି।
ହେଇଟି ପାଣି ନିଅ।
ଓହୋ, ବୁଝିଲ ଶାନ୍ତି, ଏ ଖରା ସାଙ୍ଗକୁ ଗୁଳିଗୁଳି ମଣିଷକୁ ପୁରା ଅସ୍ତବ୍ୟସ୍ତ କରିସାରିଲାଣି। ଜଲ୍ଦି ମୋ ପାଇଁ ଖାଇବାକୁ ବାଢ଼ିଲ, ମତେ ଭାରି ଜୋରେ ଭୋକ ହେଲାଣି।
ବୁଝିଲ, ଘରେ ସିନା ପନିପରିବା ଥିଲେ ରୋଷେଇ କରିବି, ତମେ ଯାଇ ଏବେ ବାହାରେ ଖାଇଦେଇ ଆସ।
କଣ କହିଲ, ଘରେ ସଉଦା ନାହିଁ? ହଇଓ, ତମେ ସନିଆକୁ ପଠେଇକି ପନିପରିବା ନେଇ ଆସିପାରିଲନି?
ସନିଆକୁ ପରା ମୁଁ ସେତେବେଳ ଠାରୁ ଡାକୁଛି, ହେଲେ ସେ କଣ ମୋ କଥା ଶୁଣୁଛି? କଣ ଗୋଟେ ଘର ଭିତରେ ପଶିକି କରୁଛି ଯେ କରୁଛି, ଯେତେ ଡାକିଲେ ବି ଶୁଣୁନି।
ହେଁ, ସନିଆ ଶୁଣୁନି? ରହ, ମୁଁ ଦେଖୁଛି। ହେଁ, ହରେ ସନିଆ, ତୁ ଏଠି କଣ କରୁଛୁ?
ହେରା ଭାଇ, ଦେଖୁନ, ମୁଁ ଗୋଟେ ବଢିଆ ଡ୍ରୋନ କ୍ୟାମେରାଟେ ତିଆରି କରୁଛି ଯେ।
ହଇରେ, ଘରେ ରୋଷେଇ ପାଇଁ ପନିପରିବା ନାହିଁ, ଆଉ ତୁ ଏଠି ବସିକି ଡ୍ରୋନ କ୍ୟାମେରା ତିଆରି କରୁଛୁ? ଯା, ମାର୍କେଟରୁ ପନିପରିବା ନେଇକି ଆସିବୁ।
ହେରା ଭାଇ, ଆମକୁ ଆଉ ମାର୍କେଟ ଯାଇକି ପନିପରିବା ଆଣିବାକୁ ଦରକାର ପଡିବନି ମ। ଏଠି ଘରେ ବସି ଡ୍ରୋନ ସାହାଯ୍ୟରେ ମାର୍କେଟରୁ ସବୁ ପନିପରିବା ନେଇ ଆସିବା ଯେ।
ହେଁ, କଣ କହିଲୁ? ଘରେ ବସି ଡ୍ରୋନ ସାହାଯ୍ୟରେ ମାର୍କେଟରୁ ପନିପରିବା ଆଣିପାରିବା? କାହିଁ ଦେଖି ଦେଖି କେମିତି ଆଣୁଛୁ।
ଆରେ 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 ଆରେ, ଏଇଟା କଣ ମୋ ଆଡ଼ିକି ଆଇଲାଣି? ଆରେ, ମତେ ମାରି ପକେଇବ।
ନା କଣ? ଆଇଲା ତ ମୋ ଆଡ଼ିକି ଆଉ ଖାଇଲା ଖାଇଲା ମତେ। ଯା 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 ଏଠୁ, ଯା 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 ଏଠୁ, ଯା ଯା।
ହ୍ୟାଲୋ, ହେରା ରଘୁଆ ଭାଇ, ତମ ପାଖକୁ ମୋ ଡ୍ରୋନ କ୍ୟାମେରା ଯାଇଛି ମ। ତମେ ସେଥିରେ ସବୁ ପନିପରିବାରୁ ଗୋଟେ ଗୋଟେ କେଜି ଦେଇଦିଅ ଯେ।
ଅୟୋ ସନିଆ ଭାଇ, ତମେ ପଠେଇଛ? ମୁଁ ଭାବିଲି ମତେ କିଏ ମାରିବା ପାଇଁ ବୋଧେ ପଠେଇଛି। ହଉ ହଉ, ଦଉଛି ଦଉଛି।
ହେରା ଭାଇ, ଏଥର ଦେଖିଲ ତ ପନିପରିବା ଆସି କେମିତି ତମ ପାଖରେ ପହଞ୍ଚିଗଲା।
ହଁ, ପନିପରିବା ଆଇଲା ହାରି। ଆଚ୍ଛା ହଉ, ଜଗା ଦୋକାନରୁ କ୍ଷୀର 2 ପ୍ୟାକେଟ ମଗେଇଲୁ।
ହେରା ଭାଇ, ଏଇ କଥା ତ, ମଗେଇ ଦଉଛି ମ। ହେରା ଭାଇ, ନିଅ ନିଅ, କ୍ଷୀର ଆସିଗଲା।
ହଁ, କ୍ଷୀର ଆଇଲା ହାରି। ଆଚ୍ଛା, ଭଲ ଭାକୁର ମାଛ ଦେଖି 2 କେଜି ମଗେଇଲୁ।
ହେ, ଭାକୁର ମାଛ? ହେରା ଭାଇ, ମୁଁ ଏବେ ମଗେଇ ଦଉଛି ମ। ହେରା ଭାଇ, ଆସିଗଲା ଆସିଗଲା, ଭାକୁର ମାଛ ଆସିଗଲା ମ।
ଆରେ ସନିଆ, ତୋ ଡ୍ରୋନ୍ ତ ବଢିଆ କାମ କରୁଛି। ଦେଲୁ ଦେଲୁ, ମୁଁ ଟିକେ ଚଲେଇବି।
ହେରା ଭାଇ, ନିଅ ମ, ଟିକେ ଭଲରେ ଉଡେଇବ ଯେ।
ଆରେ ସନିଆ, ଦେଖ ରେ, ଦେଖ ଦେଖ, ମୁଁ କେତେ ବାଟ ଉଡେଇକି ନେଲାଣି।
ହେରା ଭାଇ, ନିଅ ନିଅ, ସାରା ସହର ଆଡେ ବୁଲେଇ ଦିଅ ମ। ମୋ ଡ୍ରୋନ କ୍ୟାମେରା ବହୁତ ବାଟ ଯାଇପାରିବ ଯେ।
ହଁ ହଁ, ବୁଲଉଛି ବୁଲଉଛି, ରହ ରହ। ଆରେ ସନିଆ, ଦେଖିଲୁ ଦେଖିଲୁ, ସେ ବିଲ୍ଡିଂ ଉପର ଘରେ କଣ ନିଆଁ ଲାଗିଛି ନା କଣ?
ଏ ନିଆଁ? କାଇଁ, ଦେଖି ଦେଖି। ହେ ଭଗବାନ, ଇଏ ବିଲ୍ଡିଂ ଉପରେ କେତେ ଜୋରେ ନିଆଁ ଲାଗିଛି ମ।
ଆରେ ସନିଆ, ଚାଲ ଚାଲ, ଯିବା ଦେଖିବା ଚାଲ। ଆରେ ସନିଆ, ଦେଖିଲୁଣୁ କେତେ ଜୋର ନିଆଁ ଲାଗିଛି? ତୁ ଜଲ୍ଦି ଫାୟାର ଷ୍ଟେସନକୁ ଫୋନ କରେ।
ହଁ ହଁ ଭାଇ, କରୁଛି କରୁଛି।
ଆରେ ଆରେ, ଏତେ ଉପରେ ନିଆଁ ଲାଗିଛି! ମାଝି ବାବୁ, ଏତେ ଉପରକୁ ତ ପାଇପ୍ ନେଇକି ଆମେ ନିଆଁ ଲିଭେଇ ପାରିବୁନି।
ହଁ, ନିଆଁ ଲିଭେଇ ପାରିବେନି? ତାହେଲେ ଏବେ କଣ ହବ? ସେ ଉପରେ ତ ଗୁଡ଼ାଏ ଲୋକ ଥିବେ।
ଦେଖନ୍ତୁ ମାଝି ବାବୁ, କୌଣସି ଉପାୟରେ ଯଦି ଏ ପାଇପ୍ ସବା ଉପରକୁ ଯାଇପାରିବ, ତାହେଲେ ନିଆଁ ନିଶ୍ଚୟ ଲିଭି ପାରିବ।
ଆରେ ଆରେ, ଏତେ ଉପରକୁ ପାଇପ୍ କେମିତି ନେବା?
ହେରା ଭାଇ, ମୋ ପାଖରେ ଯୋଉ ଡ୍ରୋନ ଅଛି, ସେଇ ସାହାଯ୍ୟରେ ଆମେ ଉପରକୁ ଏ ପାଣି ପାଇପ୍ ନେଇପାରିବା ଯେ।
ଆରେ ସତେ ତ! ସନିଆ, ଜଲ୍ଦି ସେ ଡ୍ରୋନ୍ ସାହାଯ୍ୟରେ ପାଣି ପାଇପକୁ ଉପରକୁ ଉଠା। ସନିଆ, ଆରେ ଆଉ ଟିକେ ଉପରକୁ ନେ ନା। ହଁ ହଁ ହଁ, ହେଲା, ଆଉ ଟିକେ, ଆଉ ଟିକେ। ହଁ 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 ହଁ, ପାଖେଇଲାଣି ପାଖେଇଲାଣି। ହଁ, ପକା ପକା ପକା। ଆରେ ସନିଆ, ସେତିକି ଥାଉ, ନିଆଁ ଲିଭିଗଲାଣି। ଡ୍ରୋନ୍ ତଳକୁ ନେଇ ଆସେ।
ସାବାସ ସନିଆ, ସାବାସ! ତୋରି ଏଇ ଡ୍ରୋନ୍ ପାଇଁ ଆଜି କେତେ ଲୋକଙ୍କର ଜୀବନ ବଞ୍ଚିଗଲା। ତମକୁ ସରକାର ତରଫରୁ 10,000 ଟଙ୍କାର ପୁରସ୍କାର ମିଳିବ।
ଏ କଣ କହିଲ ସାରେ? ମତେ 10,000 ଟଙ୍କା ପୁରସ୍କାର ମିଳିବ? ହେରା ସାରେ, thank you ଯେ।
ଆରେ ସନିଆ, ତୁ ସାର୍ଙ୍କୁ କହୁନୁ ତାଙ୍କ ଫାୟାର ଡିପାର୍ଟମେଣ୍ଟରେ ତୋ ପାଇଁ ଗୋଟେ ଚାକିରି ବୁଝିଦେବେ।
ହେରା ନାଇଁ ମୋ ଭାଇ, ମୋର ସେ ଚାକିରି ଦରକାର ନାହିଁ ଯେ। ମୁଁ ଏମିତି ଡ୍ରୋନ ଉଡେଇକି କେତେ ଲକ୍ଷ ଲକ୍ଷ ଟଙ୍କା ଇନକମ କରିବି ମ।
କଣ କହିଲୁ? ଡ୍ରୋନ୍ ଉଡ଼େଇକି ପଇସା ଇନକମ୍ କରିବୁ? ହେ ଭଗବାନ!